ଚୋରି ସ୍କୁଟି ଉଦ୍ଧାର, ଚୋରକୁ ଧରି କୋର୍ଟ ଚାଲାଣ କଲା ଠାକୁରମୁଣ୍ଡା ଥାନା ପୁଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ନିହାଣଗଣ୍ଡି ଗ୍ରାମରୁ 27 ତାରିଖ ରାତିରେ ଚୋରି ହୋଇଥିବା ସ୍କୁଟି ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ, ନିହାଣଗଣ୍ଡି ଗ୍ରାମର ସବିତା ଜେନା ସୋମବାର ରାତିରେ ଶୋଇଥିବା ବେଳେ ଚୋର ଘର ପାଚେରୀ ଡେଇଁ ଚାବି ଭାଙ୍ଗି ସ୍କୁଟି ଚୋରି କରିନେଇଥିଲେ। ସବିତା ସକାଳୁ ଉଠି ଦେଖନ୍ତି ସ୍କୁଟି ଚୋରି ହୋଇଯାଇଛି। ବହୁ ଖୋଜାଖୋଜି କରିବା ପରେ କିଛି ସନ୍ଧାନ ନ ମିଳିବାରୁ ମଙ୍ଗଳବାର ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଅଭିଯୋଗ ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ସୁଦ୍ଧା କିଛି ସନ୍ଧାନ ନ ମିଳିବାରୁ ସନ୍ଦେହରେ ନିହାଣଗଣ୍ଡି ଗ୍ରାମର ଦିବାକର ଦାସ ଓରଫ ପପୁଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଦିବାକର ସ୍କୁଟି ଚୋରି କରିଥିବା ମାନିବା ସହିତ ଚୋରି ସ୍କୁଟିକୁ ହାଣ୍ଡିଫୁଟା ଖମୁଡିହା ରାସ୍ତାର ବସନ ପ୍ଲାଣ୍ଟେସନ ଫିଲ୍ଡରେ ଲୁଚାଇ ରଖିଥିବା ବେଳେ ଜବତ କରି ଠାକୁରମୁଣ୍ଡା ଥାନାକୁ ଆଣିଛନ୍ତି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 224/2025, ଦଫା 331(4), 305 ଏବିଏନ୍ଏସ୍ରେ ମାମଲା ରୁଜୁ କରି ଠାକୁରମୁଣ୍ଡା ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ କରଞ୍ଜିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଚୋରି ହୋଇଥିବା ସ୍କୁଟି ନମ୍ବର OD 11 AC 2997କୁ ସବିତା ଜେନାଙ୍କୁ ହସ୍ତାନ୍ତର କରିଛି ପୋଲିସ। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ସବିତା ଜେନା, ମୋ ଘର ନିହାଣଗଣ୍ଡି, ଥାନା ଠାକୁରମୁଣ୍ଡା। ମୋର ଗାଡ଼ିଟି 27 ତାରିଖ ଦିନ ରାତିରେ କେହି ପାଚେରୀ ଡେଇଁକି ଘର ଭିତରେ ତାଲା ଭାଙ୍ଗି ନେଇଯାଇଥିଲେ। ମୁଁ ଲେଖିକି ମ୍ୟାଡ଼ାମକୁ ଜଣେଇଥିଲି ଆଉ ମ୍ୟାଡ଼ାମ ଖୋଜିକିରି ମୋର ଗାଡ଼ିଟି ମୋତେ ଫେରେଇଛନ୍ତି। ସେଥିପାଇଁ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ଦିନ ଭିତରେ ଆପଣ ଗାଡ଼ି ରିକଭରି ପାଇଲେ?
ଗାଡ଼ିଟା ମୁଁ 27 ତାରିଖ ଦିନ ରାତିରେ ହଜିଲା। ମୁଁ ସକାଳୁ ଫୋନ୍ କରି କାଲି ଆସି ଏଫଆଇଆର୍ ଦେଇଥିଲି। 3 ଦିନ ଭିତରେ ମୁଁ ଗାଡ଼ି ପାଇଲି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।